ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହେଇଥିଲା, ତାର ଯେଉଁ ଓଡ଼ିଆ ବ୍ୟାକରଣ ଏବଂ ଜିକେ ପାର୍ଟକୁ ଡିସ୍କସନ୍ କରିବା, ଯେଉଁଟା ଆମର ଅପକମିଂ ଯେଉଁ ଲାଇଭ୍ ଷ୍ଟକ୍ ଏକ୍ଜାମ୍ ଆସୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। କେଉଁ ଟାଇପ୍ର ଲେଭେଲ୍ ଥିଲା, ତାପରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଅଛି, ଅଲଣା କଥା ପଚାରିଛି। ଅଲଣା କଥା ରୂଢ଼ିର ଅର୍ଥ କ'ଣ? ଆନ୍ସର୍ କ'ଣ ହେଇଯିବ? ମୂଲ୍ୟହୀନ କଥା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ପଚାରିଛି, ଠିକ୍ ଶବ୍ଦଟି ବାଛି ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ପିଲାଟିର ମିଛ କଥା ଶୁଣି ଜଣାପଡ଼ିଯିବାରୁ ବାପାଙ୍କ ଆଗରେ ସେ ଡ୍ୟାସ୍ ପତ୍ର ପରି ଥରୁଛି। କେଉଁ ପତ୍ର ପରି ଥରୁଛି? ଏଇଟା ଆନ୍ସର୍ କ'ଣ ହେବ? କ'ଣ? ବରଡ଼ା ପତ୍ର ପରି ଥରୁଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ ଯିବା। ନେକ୍ସଟ ଦେଇଛି, ହଲିଲା ପାଣିରେ ଗୋଡ଼ ନେବା ଲୋକବାଣୀର ଅର୍ଥ କ'ଣ? ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ ହେଇଯିବ? ଗଣ୍ଡଗୋଳରେ ନ ପଶିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ପଚାରିଛି, ଶୁଦ୍ଧ ବନାନ ଶବ୍ଦଟି ଶୁଦ୍ଧି ଅଶୁଦ୍ଧି ପଚାରିଛି। ଆଙ୍କ ଭିତରୁ ଶୁଦ୍ଧ ଶବ୍ଦଟା କିଏ ହେବ? ଚାରିଟା ଅପସନ୍ ଦେଇଛି। ଏଇଟା କ'ଣ? ଅପସନ୍ ବି ଅନୁସନ୍ଧାନ ହେଇଯିବ ଆର ଆନ୍ସର୍। ତାପରେ ପଚାରିଛି, ତୁହି ମା ଜନ୍ମ ଭୂମି ପବିତ୍ର ଭାରତ ଭୂମି ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ଏହି ଉପରୋକ୍ତ କବିତାଂଶଟି ଜନ୍ମଭୂମି କବିତାର କେଉଁ ଅଂଶ ଅଟେ? ଏକ ଅଂଶ ଅଟେ। ଏହି କବିତା କିଏ ଲେଖିଥିଲେ ପଚାରିଛି। ଆନ୍ସର୍ କ'ଣ ହେଇଯିବ? ମଧୁସୂଦନ ରାଓ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି ଆମର କ'ଣ? ଇଂଲିଶ ଦେଇଛି, ତାକୁ ଓଡ଼ିଆ ଅନୁବାଦ କରିବା ଆମେ। Cigarette smoking is injurious to health. ଏହାର ସଠିକ୍ ଓଡ଼ିଆ ଅନୁବାଦ ପଚାରିଛି। ଏଇଟା କ'ଣ ହେଇଯିବ ଆନ୍ସର୍? ଅପସନ୍ ସି, ଧୂମପାନ ଶରୀର ପକ୍ଷେ କ୍ଷତିକାରକ ଅଟେ, ଏହାର ଆନ୍ସର୍ ହେଇଯିବ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, ସଡ଼କ ଦୁର୍ଘଟଣା ରୋକିବା ପାଇଁ କେଉଁ ସ୍ଲୋଗାନ ବ୍ୟବହାର କରାଯାଏ? ସଡ଼କ ଯେଉଁ ଦୁର୍ଘଟଣା ରୋକିବା ପାଇଁ ଆମେ କ'ଣ ସ୍ଲୋଗାନ ୟୁଜ୍ କରୁଛେ? Better late than never. ଆଉ ଗୋଟେ ହେଉଛି କ'ଣ? Speed thrill but skill. ଏ ଦୁଇଟାକୁ ଆମେ ୟୁଜ୍ କରୁଛେ। ତେଣୁ ଆନ୍ସର୍ କ'ଣ ହେଇଯିବ? Option both A and B. ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, ନିମ୍ନଲିଖିତ କେଉଁ ବାକ୍ୟଟି ବିବୃତ୍ତି ସୂଚକ ବାକ୍ୟ ଅଟେ? ଚାରିଟା ଦେଇଛି, କେଉଁଟା ବିବୃତ୍ତି ସୂଚକ ବାକ୍ୟ ହେଇଯିବ? ଏଇଟା ତ ପ୍ରଶ୍ନବାଚକ, ଏଇଟା ହେଇଯାଉଛି ବିସ୍ମୟ। ଏଇଟା କ'ଣ? ଏଇ ଗୋଟା ହେଉଛି ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଏଇଟା ହେଇଛି ଅପସନ୍ ଏ ବିବୃତ୍ତି ସୂଚକ ବାକ୍ୟ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତଃ ଅନ୍ୱେଷଣ କଲେ। ଏଠି ବାକ୍ୟରେ ଭୁଲ ଶବ୍ଦଟି ବାଛ। ଭୁଲଟା କ'ଣ ହେଇଯିବ? କ'ଣ ହେଇଯିବ? ବିଷଣ୍ଣ ଏଠି ଭୁଲ ଅଛି। ବିଷଣ୍ଣ ଲେଖାଟା କେମିତି ରହିବ ଆମର? କ'ଣ ଏଠି ଯନ୍ତେଶ ରହିବ, ବୁଝିଲେ? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, ନିମ୍ନଲିଖିତ ବାକ୍ୟ ମଧ୍ୟରୁ ଶୁଦ୍ଧ ବାକ୍ୟଟି ବାଛ। ଶୁଦ୍ଧ ଆଙ୍କ ଭିତରୁ କିଏ? ଶୁଦ୍ଧ ବାକ୍ୟଟି କିଏ ହେବ ଆଙ୍କ ଭିତରୁ? ଦେଇଛି ଅପସନ୍ ଏ ଦେଇଛି କ'ଣ? ସମ୍ବଲପୁର ଶୀତଳ ଯାତ୍ରା ବହୁତ ଲୋକମାନେ। ଏଠି ଲୋକମାନେ ଲାଗିବନି, ବହୁତ ଯେହେତୁ ଲାଗିଛି, ଏଇଟା ଭୁଲ ହେବ। ଏଇଟା କ'ଣ ହେଇଯିବ? ଆବାଳ ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଗଣ ଯୋଗ ଦେଲେ। ଏଇଟା ମଧ୍ୟ ଭୁଲ। ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର୍। 50 ନମ୍ବର କ୍ୱେଶ୍ଚିନ୍ ବୁଝିହେଲା? 10ଟା ଟୋଟାଲ୍ ଆର ବର୍ଷ ଆସିଥିଲା, 10ଟା ଆମର କ'ଣ କହିଲେ ବ୍ୟାକରଣ, କିନ୍ତୁ ଏଥରକ 25 ମାର୍କ ରହୁଛି, ଇଂଲିଶ ବି 25 ମାର୍କ ରହୁଛି। ଚାଲ ନେକ୍ସଟ ଜିକେକୁ ଯିବା। ଜିକେ ଦେଇଛି, Which of the following is the largest district of Odisha in term of area? ଆମର ଏରିଆ ଦୃଷ୍ଟିରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କିଏ ଓଡ଼ିଶାର? ଏଇଟା ହେଇଯିବ କି ମୟୂରଭଞ୍ଜ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ଛୋଟ ହେଲେ କିଏ ହେଇଯିବ? ଜଗତସିଂହପୁର ହେଇଯିବ ଆନ୍ସର୍। ମନେ ରଖିବେ ଏଇଟା ହେଲା। ଚାଲ ପିଲେ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Who the founder of Satyabadi Barna Vidyalaya in Odisha? ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟର ଫାଉଣ୍ଡର କିଏ ହେଇଯିବ? ଗୋପବନ୍ଧୁ ଦାସ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ପଚାରୁଛି, ନ୍ୟାସନାଲ୍ ଭୋଟର ଡେ କେବେ ସେଲିବ୍ରେସନ୍ କରାଯାଇଛି? ଏଇଟା ହେଇଯିବ ଅପସନ୍ ବି 25 ଜାନୁଆରୀ। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which Indian Olympian autobiography is unbreakable? ଆମର କାହାର ଅଟୋବାୟୋଗ୍ରାଫି ଅନବ୍ରେକେବୁଲ୍ ୟାଙ୍କ ଭିତରୁ? ଚାରିଟା ଅପସନ୍ ଦେଇଛି। କ'ଣ ପି ଭି ସିନ୍ଧୁ ହେବ ନା ସାନିଆ ମିର୍ଜା ନା ରାନୀ ରାମପାଲ, ମ୍ୟାରିକମ୍? ଆନ୍ସର୍ ଅପସନ୍ କ'ଣ ସି ହେଇଯିବ, ମ୍ୟାରିକମ୍ ଆର ଆନ୍ସର୍ ହେଇଯିବ। ତାପରେ ଦେଇଛି, How many emergency provision are contained in the Indian Constitution? କେତେଟା ଏମର୍ଜେନ୍ସି ପ୍ରୋଭିଜନ୍ ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ? ଏଇଟା ହେଇଛି ଅପସନ୍ ସି ତିନିଟା। କ'ଣ କ'ଣ ଅଛି ନା 352 ଗୋଟେ, 356, ଆଉ ଗୋଟେ ହେଉଛି 360। 352ଟା କ'ଣ? 352 ଆମର ନ୍ୟାସନାଲ୍ ଏମର୍ଜେନ୍ସି, 356ଟା ଆମର ହେଇଯାଉଛି ଷ୍ଟେଟ୍ ଏମର୍ଜେନ୍ସି, 360ଟାକୁ ଆମେ କ'ଣ କହୁଛେ? 360ଟାକୁ ଆମେ ଫାଇନାନ୍ସିଆଲ୍ ଏମର୍ଜେନ୍ସି। ବୁଝିହେଲା? ମନେ ରଖିବେ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which city of Gujarat has recently found the place in the World Heritage List of UNESCO at the ancient city of Harappa civilization? ଆମର କେଉଁଟା ପାଇଛୁ ଆମେ ଗୁଜୁରାଟରେ ଆମର ଯେଉଁ ହରପ୍ପା ସିଭିଲାଇଜେସନର? ଏଇଟା ହେଇଯିବ କ'ଣ? ଅପସନ୍ ବି ଢୋଲାଭିରାଟା ପାଇଛେ, କରେକ୍ଟ ଆନ୍ସର୍।
ତାପରେ ନେକ୍ସଟ ପଚାରିଛି the land mass which surrounded by water in three sides. ଆମର ଯଦି ଚାରି ସାଇଡ଼ରୁ ଆମେ ଗୋଟେ ଲ୍ୟାଣ୍ଡକୁ ଆମେ କଭର୍ କରୁ, ତାକୁ ଆମେ କ'ଣ କହୁଛେ? ତାକୁ ଆମେ ଆଇଲ୍ୟାଣ୍ଡ ବୋଲି କହୁଛେ। ସେମିତି ତିନି ସାଇଡ଼ୁ କଭର୍ କଲେ ତାକୁ ଆମେ କ'ଣ କହିବା? ପେନିସୁଲା ବୋଲି କହିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what is the composer of national anthem? ଆମ ନ୍ୟାସନାଲ୍ ଆନ୍ଥେମ୍ର କମ୍ପୋଜର କିଏ ହେଇଯିବ? ଆନ୍ସର୍ କ'ଣ ହେଇଯିବ? ରବୀନ୍ଦ୍ରନାଥ ଟାଗୋର, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who among the following can remove the governor state from office? ଆମର ଗଭର୍ଣ୍ଣରକୁ କିଏ ଆମର ରିମୁଭ୍ କରିପାରିବେ? ଆନ୍ସର୍ କ'ଣ ହେଇଯିବ? କେବଳ ୱାନ୍ ଓନ୍ଲି ପ୍ରେସିଡେଣ୍ଟ କରିପାରିବେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, who were the two silver medal winner from the India Tokyo Olympic 2023, sorry, 22, 2020, 2020ରେ କିଏ ସିଲଭର ମେଡ଼ାଲଟା ଆମର ଜିତିଥିଲେ ଟୋକିଓରେ? ଏଇଟା କିଏ ହେଇଯିବ? ମୀରାବାଇ ଚାନୁ, ଆଉ ଗୋଟେ ଅଛି ରବିଶ କୁମାର ଦହିଆ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which type of missile is new generation Akash missile? ଆମର ଆକାଶ ମିସାଇଲ୍ଟା ଆମର କେଉଁ ଟାଇପ୍ର ମିସାଇଲ୍? ଏଇଟା ହେଇଯିବ surface to air missile. Option A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ପଚାରିଛି, which virus causes bird flu? Bird ଫ୍ଲୁଟା ଆମର କେଉଁ ଭାଇରସ୍ ଦ୍ୱାରା ହେଇଥାଏ? ଏଇଟା ହେଇଯିବ H5N1, option D ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ପଚାରିଛି, who is known as the father of White Revolution? White ରିଭଲ୍ୟୁସନ୍ର father କାହାକୁ କୁହାଯାଏ? ଏଇଟା ହେଉଛି କ'ଣ? ଅପସନ୍ ସି, ଡକ୍ଟର ଭର୍ଗିସ୍ କୁରିଏନ୍ ହେଉଛନ୍ତି ଆମର ହ୍ୱାଇଟ୍ ରିଭଲ୍ୟୁସନ୍ ଫାଦର। ଆମର ଗ୍ରୀନ୍ ରିଭଲ୍ୟୁସନ୍ କିଏ ଫାଦର ହେଇଯିବେ? ଗ୍ରୀନ୍ ରିଭଲ୍ୟୁସନ୍ ହେଉଛି ଏମ୍ ଏସ୍ ସ୍ୱାମୀନାଥନ। ଆଉ ଗୋଟେ ରହୁଛି କ'ଣ? ବ୍ଲୁ ରିଭଲ୍ୟୁସନ୍। ଆମର ବ୍ଲୁ ରିଭଲ୍ୟୁସନ୍ ଫାଦର କିଏ ହେଇଯିବ? ହୀରାଲାଲ ଚୌଧୁରୀ। ଅପସନ୍ ବି ଆର ହେଇଯିବ ଆନ୍ସର୍। ମାନେ କ'ଣ କହିଲେ? ବ୍ଲୁ ରିଭଲ୍ୟୁସନ୍ର ହେଲା। ଏ ତିନିଟା ମନେ ରଖିବେ ଭଲସେ, ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ପଚାରିଛି, MSP relating to producing food grains and abbreviation from the which of the following? ମାନେ ଏମ୍ଏସ୍ପିର ଫୁଲ୍ ଫର୍ମଟା ପଚାରିଛି। ଏମ୍ଏସ୍ପିର ଫୁଲ୍ ଫର୍ମଟା କ'ଣ ହେଇଯିବ? କ'ଣ? Minimum support price, option C ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, DPT vaccine stands for. ଆମେ ଡିପିଟିର ଫୁଲ୍ ଫର୍ମଟା ପଚାରିଲି। ଡିପିଟିର ଫୁଲ୍ ଫର୍ମ କ'ଣ ହେଇଯିବ? ଚାରିଟା ଅପସନ୍ ଦେଇଛି। ଏଇଟା କ'ଣ ହେଇଯିବ? Diphtheria, pertussis, tetanus, option B ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ପଚାରିଛି, which of the following was the first Odia writer to receive the Jnanpith Award? ଆମ ଜ୍ଞାନପୀଠ ଆୱାର୍ଡ଼ଟା କିଏ ଫାଷ୍ଟ ପାଇଥିଲେ? ଏଟା କିଏ? ଗୋପୀନାଥ ମହାନ୍ତି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which is the highest mountain peak of Odisha? ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କିଏ ନା କୋରାପୁଟରେ ଥିବା ଆମର ଦେଓମାଳି ହେଉଛି ଆମର ଓଡ଼ିଶାର highest mountain peak. Option C ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ପଚାରିଛି, ବରେହିପାଣି ୱାଟରଫଲ୍। ବରେହିପାଣି ୱାଟରଫଲ୍ଟା ଆମର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି ପଚାରିଛି। ଏଇଟା କେଉଁଠି ଅଛି? ଏଇଟା କ'ଣ ମୟୂରଭଞ୍ଜରେ ଅଛି, ଶିମିଳିପାଳ ନ୍ୟାସନାଲ୍ ପାର୍କ ପାଖରେ ଯାଉଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ପଚାରିଛି, Tea tsunami is caused which of the following? ଆମ ଟି ସୁନାମିଟା କାହା ଦ୍ୱାରା ହୋଇଥାଏ? ଏଇଟା ହେଉଛି କ'ଣ? ଅପସନ୍ ବି, ଏର୍ଥ କ୍ୱାକ୍ ଦ୍ୱାରା ହେଇଥାଏ। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର୍। ତାପରେ ପଚାରିଛି, which district of Odisha is the largest producer of rice? ଆମର ଯେଉଁ ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଏଇଟା ସମସ୍ତେ ଜାଣିଥିବେ, ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ସେମାନେ ଇଏ ଥିଲା ସବୁ ଆମର ଯେଉଁ ପ୍ରିଭିୟସ୍ ଇୟର୍ ଏଲ୍ଆଇର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ଏବଂ ଓଡ଼ିଶା ଗ୍ରାମର। ଆପଣ ଭଲସେ, ସରି, ଓଡ଼ିଆ ଗ୍ରାମର ଆପଣ ପ୍ରଥମରୁ ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ। କୋଶ୍ଚିନ୍ ଲେଭେଲ୍ ବହୁତ ଇଜି ଥିଲା, କିନ୍ତୁ ଏଥରକ ଯେଉଁ ଏକ୍ଜାମ୍ ଆସୁଛି ସବୁ 150 ମାର୍କ। ପ୍ରିଭିୟସ୍ ଥିଲା 130, ଏଇଟା ହେଉଛି 150 ମାର୍କର। ଆପଣଙ୍କୁ ସେ ଅନୁସାରେ ପରିଶ୍ରମ କରିବାକୁ ପଡ଼ିବ। ଜୟ ଜଗନ୍ନାଥ।